ବିଜେପି ବାଲା କହିବେ ଗୁଜୁରାଟ ପରେ ବା ଗୁଜୁରାଟ ବରାବର ଓଡ଼ିଶା ଏବେ ମୋଦିଙ୍କର ହୃଦୟକୁ ଲାଗିଗଲାଣି।
ତ ସେଇଟା ତ ଓଡ଼ିଶାର ଡେଫିସିଏନ୍ସି, ତା ଅର୍ଥ ନୁହେଁ ଯେ ଓଡ଼ିଶାରେ କିଛି କରିବାନି।
ଆମେ କରୁନୁ କାରଣ ଗତ ସରକାର ବାଟ ଖୋଲିଥିଲେ। ନିଶ୍ଚିତ ଲାଭ ହେବ। କାହିଁକି ଯଦି ଓଡ଼ିଶାରୁ ଏବେ ମଧ୍ୟ ଦେଖନ୍ତୁ, ଯେଉଁ ପ୍ରବାସୀ ଭାରତୀୟ ଏଠି ହେଲା ଏତେ ବଡ଼ ଏବଂ ପ୍ରାୟ କେତେ ଟଙ୍କା ବି ଖର୍ଚ୍ଚ ହେଇଛି, ଓଡ଼ିଶା ସରକାର ବି 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ତାର ମୋଷ୍ଟଲି ତା କଣ୍ଟ୍ରାକ୍ଟର କେମ୍ ଫ୍ରମ୍ ବମ୍ବେ। ଆଉ ସେଠି ଯେଉଁ କାମ ହେଲା, ସିଏ ଏମିତି କିଛି କାମ ନୁହଁ ଯାହାକୁ ଜଣେ ଓଡ଼ିଆ କଣ୍ଟ୍ରାକ୍ଟର କରିପାରିନଥାନ୍ତା।
ଆମ ରାଜ୍ୟରେ ଲୋକଙ୍କ ପାଖରେ ପଇସା ନାହିଁ, ଅଧିକାଂଶ ଲୋକଙ୍କ ପାଖରେ ପଇସା ସ୍କିଲ୍ ନାହିଁ।
ସ୍କିଲ୍ ନାହିଁ,
ଆମ ରାଜ୍ୟରେ ଇକୋସିଷ୍ଟମ ନାହିଁ।
ଆଉ ଇକୋସିଷ୍ଟମ ନାହିଁ। ମାନେ ଗୋଟେ ପିଲା କେମିତି ସ୍କିଲ୍ ପାଇବ ସେଇଭଳି ଗୋଟେ।
ଆମ ରାଜ୍ୟରେ ଲୋକଙ୍କୁ ସରକାରର ସହାୟତା ନିହାତି ଦରକାର। ଆଉ ଯୋଉ କମ୍ପାନୀ ମାନେ ବାହାରୁ ଆସିକିରି ଆମ ରିସୋର୍ସେସରୁ ଫାଇଦା ମିଳୁଛି ବୋଲିକି ତ ଆସୁଛନ୍ତି,
ତାଙ୍କୁ ହାତ, ଆମ ଓଡ଼ିଆ ଲୋକଙ୍କର ହ୍ୟାଣ୍ଡ ହୋଲ୍ଡିଂ ବା ହାତ ଧରିକିରି ଆଗକୁ ନେବାର ଆବଶ୍ୟକତା ରହିଛି।
ଆଉ ସେଇଟା ତାଙ୍କର ଅବ୍ଲିଗେସନ ହେବା ଦରକାର।
ନମସ୍କାର, ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ନ୍ୟୁଜ୍ ରୁମ୍ର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି। ଅନେକ ଗୁଡ଼ିଏ ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି। ଓଡ଼ିଶା ପାଇଁ ଏ ଗୋଟିଏ ଗୌରବର କଥା ଯେ ବୋଧହୁଏ ଏହା ଏକ ବିରଳ ଘଟଣା ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲୁଛନ୍ତି ଏବଂ ଚୁକ୍ତିନାମା ସ୍ୱାକ୍ଷର କରୁଛନ୍ତି। ତ ରାଜେଶ ମହାପାତ୍ର, ଆପଣ ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆଉ ଓଡ଼ିଶା କି ପ୍ରକାର ବେନିଫିଟ୍ ପାଇବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ଏ ଗସ୍ତ?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଡେଭଲପମେଣ୍ଟ। ଏଇଟା ଦର୍ଶାଉଛି ଯେ 2024ର ନିର୍ବାଚନ ଫଳାଫଳ ପରେ ଓଡ଼ିଶା ମୋଦି ସରକାରଙ୍କ ପାଇଁ ଗୋଟେ ପଲିଟିକାଲ ଆଉ ଇକୋନୋମିକ୍ ପ୍ରାୟୋରିଟି ହେଇଯାଇଛି। ଆଉ ତାର କିଛିଟା କାରଣ ଅଛି। କାରଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବନିବା ପରବର୍ତ୍ତୀ ସମୟଠାରୁ ଆମେ ଶୁଣି ଆସୁଛୁ ଯେ ସରକାରଟା ଷ୍ଟେବୁଲ ହେଉନଥିଲା, ସରକାରଟା ଜମୁନଥିଲା। ଧୀରେ ଧୀରେ ମୁଁ ଯାହା ଶୁଣିବାକୁ ପାଉଛି, ସେଇ ଯେଉଁ ଲୋକଙ୍କର କମ୍ପ୍ଲେନ୍ ଥିଲା କି ଯେଉଁ ଗୋଟେ କହିବାକୁ ଗଲେ ଯେଉଁ ଗସିପ୍ ଶୁଣିବାକୁ ମିଳୁଥିଲା, ସେଇଟା ଧୀରେ ଧୀରେ କମ୍ ହେବାକୁ ଲାଗିଲାଣି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ମୋଦିଙ୍କର ଯେଉଁ ନେତୃତ୍ୱକୁ ଲାଗିଲା ଯେ ଆମକୁ ଏଇଟା ମୋଦିଙ୍କର ଡିସିସନ୍ ଥିଲା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ସେ ଅନେକ ଅଲଗା ପ୍ରକାର ବିଭିନ୍ନ ପ୍ରକାରର ଆଟେମ୍ପ୍ଟ କରିଛନ୍ତି କି ମୋହନ ମାଝୀଙ୍କୁ ତାଙ୍କର ସପୋର୍ଟ ଦର୍ଶାଇବା ପାଇଁ। ଏଇ ଯେଉଁ ସିଙ୍ଗାପୁର ଡେଭଲପମେଣ୍ଟଟା ଆପଣ ଭାବନ୍ତୁ, ମୋହନ ମାଝୀ ସିଙ୍ଗାପୁର ଗସ୍ତରେ ଯାଇଥିଲେ ଆଉ ତା ପରେ ପରେ ଏଇଟା ଗୋଟେ ଏତେ ଜଲ୍ଦି ପ୍ରାୟ ମାସେ ଦେଢ଼ ମାସର ଅନ୍ତରାଳରେ, 2 ମାସ ଅନ୍ତରାଳରେ ଗୋଟେ ଷ୍ଟେଟ୍ ଭିଜିଟ୍ ଭଳିଆ ହେଲା। ଏଟା ଯେଉଁଟା ଆମେ କଥାବାର୍ତ୍ତା କରୁଥିଲୁ ୟା ଆଗରୁ, ଆଉ ରବିବାବୁ ଏଟା ପଏଣ୍ଟ ଆଉଟ୍ କଲେ, ବିନା ଭାରତ ସରକାରର ଆକ୍ଟିଭ ସପୋର୍ଟରେ ଏଇଟା ହେଇପାରିନଥାନ୍ତା।
ଏଇଟା ବୋଧେ ମୁଁ ଭାବୁଛି ଗୋଟେ ବିରଳ ଘଟଣା ଯେ ଗୋଟେ ରାଷ୍ଟ୍ର ମୁଖ୍ୟ ଗୋଟେ ରାଜ୍ୟକୁ ଆସି।
ଏଟା କେବଳ ଏଟା ଆପଣ ଭାବନ୍ତୁ, ରାଷ୍ଟ୍ର ମୁଖ୍ୟ ସିଙ୍ଗାପୁର ପ୍ରେସିଡେଣ୍ଟ ଭାରତ ଆସିଲେ, ଭାରତ ଆସିଲେ, ଦିଲ୍ଲୀ ନ ଯାଇ ଓଡ଼ିଶାରେ ତାଙ୍କର ମେନ୍ ଭିଜିଟଟା ହେଲା।
ତାପରେ ଓଡ଼ିଶା
ଦିଲ୍ଲୀରୁ ଆସିଲେ।
ଦିଲ୍ଲୀରୁ ଆସିଲେ, କିନ୍ତୁ ସେଠି ସେମିତି ବିଶେଷ କାର୍ଯ୍ୟକ୍ରମ ଏଠି ଯୋଉଟା ହେଡଲାଇନ୍ସ ଯୋଉଟା ସେଟା ଏଠି ହେଲା।
ରାଷ୍ଟ୍ରପତି ଖାଲି ଭେଟିଲେ।
ତ ଏହା ନିଶ୍ଚିତ ଭାବେ ଭାରତ ସରକାର ନା କେବଳ ଏଇ ଟାକୁ ଆକ୍ଟିଭ ସପୋର୍ଟ ଦେଇଛନ୍ତି, ଆଉ ଏଥିପାଇଁ ମଧ୍ୟ ମୋତେ ଲାଗୁଛି ଗୋଟେ ଆକ୍ସିଲରେଟେଡ୍ ପେସ୍ରେ କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ ସିଙ୍ଗାପୁର ଆଉ ଇଣ୍ଡିଆ ଭିତରେ ଆପଣ ଦେଖନ୍ତୁ ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ସାଇନ୍ ହେଇଛି, ଏଟା ତିନିଟା କ୍ଷେତ୍ରରେ ଆପଣ ବାଣ୍ଟି ଦେଇପାରିବେ mainly: urban infrastructure, fintech, skill development. ପ୍ରାୟ ଏଇ ଆଠଟି। ଆଉ ଗୋଟେ ହେଉଛି ଗ୍ରୀନ୍ ଏନର୍ଜି। ଏସବୁ ଗୁଡ଼ିକୁ ନେଇକି ସିଙ୍ଗାପୁର ସହିତ ଆଉ ଅନ୍ୟାନ୍ୟ G20 ଦେଶ ସହିତ ଯେବେଠୁ ଆମେ G20 conference host କଲୁଣି, ଅନେକ ପ୍ରକାର ଚର୍ଚ୍ଚା ଚାଲିଛି ବିଭିନ୍ନ ପ୍ରକାରର କୋଲାବୋରେସନ୍ସ କରିବା ପାଇଁ। ହେଇଛି କ'ଣ, ସେ କୋଲାବୋରେସନ୍ ଗୁଡ଼ିକ କେଉଁଠି ହବ ସେଇ ଡିସିସନଟା ପରବର୍ତ୍ତୀ ସମୟରେ ନିଆ ହେଇଛି ଯେ ସେଥିରେ ଓଡ଼ିଶା ଗୋଟେ ମେନ୍ ଜାଗା ହବ।
ଆ ଫଳରେ ଓଡ଼ିଶାରେ କ'ଣ କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ହବ କ'ଣ କ'ଣ ସେଟା ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଅଲଗା ଅଲଗା ପ୍ରକାର ଦେଖିବାକୁ ପଡ଼ିବ। ଯେଉଁଟା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଇଛି, ସେଥିରେ ଗୋଟେ ନୂଆ ସହର ବନେଇବା କଥା କୁହାଯାଇଛି, ଆଉ କିଛିଟା ଭୁବନେଶ୍ୱରକୁ ନେଇକିରି, ଆଉ ସେଥିରେ ସିଗ୍ନେଟରୀ ଅଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବୋଧେ। ଯଦି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ସିଗ୍ନେଟରୀ, ତାମାନେ ସେ ନୂଆ ସହର ଗୋଟେ ଏଇଠିକାର କୌଣସି ଟାଉନ ହିଁ ସହର ବନିବ। ଆଉ
ଗୋଟେ ତିନୋଟି ସହରକୁ ନେଇ ଗୋଟେ ବଡ଼, ପୁରୀ, ଭୁବନେଶ୍ୱର ଆଉ କଟକକୁ ନେଇ ଗୋଟେ ଟ୍ରାଇ ସିଟି କରିବା ପାଇଁ କି?
ଟ୍ରାଇ, ଏଇଟା ତ ନୂଆ ସହରର କଥା ହଉଛି। ଏଇଟା ନୂଆ ସହରର କଥା ହଉଛି। ମୁଁ ଜାଣିନାହିଁ, ସେ ଡିଟେଲ ବିଷୟରେ ମୁଁ ଜାଣିନାହିଁ। ମୋର ଅନ୍ଦାଜ ଏଇ ଆଖପାଖରେ ଯେ ଯଦି ଥିବ, ଧରନ୍ତୁ ଖୋର୍ଦ୍ଧା ସାଇଡକୁ ଗଲା ବେଳକୁ କି ପୁରୀ ସାଇଡକୁ ଗଲା ବେଳକୁ କୌଣସି ଜାଗାରେ ଗୋଟେ ଡେଭଲପମେଣ୍ଟର। ତ ଇଏ ଯେଉଁ ଏଗ୍ରିମେଣ୍ଟଟି ଆରମ୍ଭ ହେଇଛି, ଏଇଟା ଗୋଟେ କନସଲଟାନ୍ସି ଏଗ୍ରିମେଣ୍ଟ। ସେମାନେ କନସଲଟାନ୍ସି ଦେବେ, ଆପଣଙ୍କର ଏଠିକାର ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ସେଥିରେ ଇନଭଲ୍ଭ ହେବେ ଆଉ ସରକାର ସେଟାକୁ ଏକ୍ଜିକ୍ୟୁଟ୍ କରିବ। ଦେଖନ୍ତୁ, ସହର ବନେଇବା କଥା, 100ଟା ସ୍ମାର୍ଟ ସିଟି ବନେଇବା ଆଉ କେତେ ଗୁଡ଼ାଏ ନୂଆ ସହର ବନେଇବା କଥା 2014ରେ ମୋଦି ସରକାର ଯେତେବେଳେ ଆସିଥିଲେ, ସେତେବେଳେ ହିଁ ଏଲାନ କରିଥିଲେ। 10 ବର୍ଷ ହେଇଗଲାଣି, କୌଣସି ନୂଆ ସହର ବନି ନାହିଁ। ନୂଆ ସହର ବନେଇବା, ଏଗ୍ରିମେଣ୍ଟ ସାଇନ୍ କରିବା, ବନେଇବା ଏତେ ସହଜ କଥା ନୁହେଁ।
ସ୍ମାର୍ଟ ସିଟି
ତେଣୁ ସେଟାକୁ ମୁଁ ସେତେ ସିରିୟସଲି ନିଏ ନାହିଁ। ଯେଉଁ ଦୁଇଟି ଜିନିଷ ଯେଉଁଟା ହେଇଛି, ଯେଉଁଟା ଫିନଟେକ୍ ନା, ଫିନଟେକ୍କୁ ନେଇକିରି ଟିକେ ଆମକୁ ସେଇ ଏଗ୍ରିମେଣ୍ଟଟାକୁ ଟିକେ ସିରିୟସଲି ନେବାକୁ ପଡ଼ିବ। ଯାହା ମୋର ଜାଣିବାର ହିସାବରେ ଅନେକ ପ୍ରକାରର ଅନ୍ତର୍ଜାତୀୟ ସଂସ୍ଥା, ଡିଲଏଟ୍, ପ୍ରାଇସ୍ ୱାଟର ହାଉସ୍ କୁପର୍ସ, ସେମାନେ ବିଗତ କିଛି ବର୍ଷରେ ଭୁବନେଶ୍ୱରରେ ତାଙ୍କ ପ୍ରେଜେନ୍ସ ବଢ଼େଇ ସାରିଲେଣି। ଅନେକ ଗୁଡ଼ାଏ ଅଡ଼ିଟ୍ ଆକାଉଣ୍ଟିଂ କାମ ଏଠିକି ମୁଭ୍ କରୁଛି। ଆମର ଯେଉଁ ଫିନଟେକ୍ ଡେଭଲପମେଣ୍ଟଟା ହେଉଛି, ସେଟାରେ ଗୋଟେ ପ୍ରୟାସ ଚାଲିଛି ଯେ ବମ୍ବେ ଉପରେ ଯେଉଁ ଡିପେଣ୍ଡେନ୍ସିଟା ଥିଲା, ତାର ଅଲ୍ଟରନେଟ୍ ସେଣ୍ଟର୍ସ ବନେଇବା ପାଇଁ, ଯେଭଳି ଗିଫ୍ଟ ସିଟି ଯେମିତି ଅହମ୍ମଦାବାଦରେ ବନିଲା, ଏବେ ଭୁବନେଶ୍ୱରକୁ ଚୟନ କରୁଛି।
ଯେମିତି ଗିଫ୍ଟ ସିଟି ହେଇଛି।
ତ ଆପଣ ଗୋଟେ ପ୍ରକାର କହିପାରିବେ ଯେ ଗୁଜୁରାଟ ପରେ, ବିଜେପି ବାଲା କହିବେ ଗୁଜୁରାଟ ପରେ ବା ଗୁଜୁରାଟ ବରାବର ଓଡ଼ିଶା ଏବେ ମୋଦିଙ୍କର ହୃଦୟକୁ ଲାଗିଗଲାଣି।
ଫିନଟେକ୍ ସତରେ ଆପଣ ଭାବୁଛନ୍ତି ଗିଫ୍ଟ ସିଟି ଭଳିଆ ଗୁଜୁରାଟର ଏଠି ହବ ବୋଲି ଇନଫ୍ରାଷ୍ଟ୍ରକ୍ଚର?
ଡାଉଟଫୁଲ, କିନ୍ତୁ କିଛିଟା ସେଣ୍ଟର ବନିପାରିବ, କାରଣ ତାର ଅପରେସନ କଷ୍ଟ ବହୁତ ଏଠି କମ୍ ହେଇପାରିବ। ଆପଣଙ୍କର ଅଲରେଡ଼ି IT hub ଅଛି, ତେଣୁ ସେଟାକୁ ଗୋଟେ ଏକ୍ସଟେଣ୍ଡ କରିବା ସେତେ କଷ୍ଟକର ନୁହେଁ, କାରଣ ଏବେ IT ବିଜନେସେସର ଅଧିକାଂଶ କାମ ଯେଉଁ କମ୍ପାନୀମାନଙ୍କୁ ଆପଣ ଦେଇଛନ୍ତି, ଇନଫୋସିସ୍, TCS, ମାଇଣ୍ଡଟ୍ରି, ଏମାନଙ୍କର fintech, banking ଆଉ ଫିନାନ୍ସ ସେକ୍ଟର କ୍ଲାଏଣ୍ଟେଲ ବହୁତ ଷ୍ଟ୍ରଙ୍ଗ, ଆଉ ଏମାନେ ପ୍ରୋଗ୍ରେସିଭଲି ଫିନଟେକ୍ ଆଡ଼କୁ ମାଇଗ୍ରେଟ୍ କରୁଛନ୍ତି। ତୃତୀୟ ଜିନିଷଟା ହେଲା ସ୍କିଲ୍ ଡେଭଲପମେଣ୍ଟ। କିନ୍ତୁ ପ୍ରଶ୍ନଟା ଯେଉଁଟା ମନୋରଞ୍ଜନ ବାବୁ, ଏଥିରେ ଆମର ଓଡ଼ିଶାବାସୀଙ୍କୁ କ'ଣ ଲାଭ ହବ, ସେଟା ମୋତେ କୋଉଠି କ୍ଲିୟର କଟ୍ ଦେଖାଯାଉନି।
ଓଡ଼ିଶାରେ ହେଲେ ଓଡ଼ିଶାବାସୀଙ୍କର କିଛି ଲାଭ ହବନି?
ଆପଣଙ୍କର କିଟ୍ ୟୁନିଭର୍ସିଟି ବନିଛି, ଏତେ ବଢ଼ିଆ ଟପ୍ କ୍ଲାସ୍ ୟୁନିଭର୍ସିଟି ବନିଛି। ଆଜି ଆପଣ ସେଇ ରାସ୍ତାରେ ଚାଲି ଯାଆନ୍ତୁ, ଆପଣଙ୍କୁ ଓଡ଼ିଆ କହିବା ପିଲା ଦେଖାଯିବେ ନାହିଁ।
ନାଇଁ, ଓଡ଼ିଶାରେ ୟୁନିଭର୍ସିଟି ହବା ଅର୍ଥ ଓଡ଼ିଆ ପିଲା ପଢ଼ିବେ ସେଇଟା ନୁହେଁ। ଓଡ଼ିଆ ଲୋକ ତ କାମ କରିବେ, ଓଡ଼ିଆ ଲୋକ ତ ବିଜନେସ୍ କରିବେ, ଭେଣ୍ଡର ହେବେ, ପିଲାଙ୍କ ପାଇଁ କି କାମ କରିବେ। ସେଟା ଗୋଟେ ଲୋକାଲ ଏମ୍ପ୍ଲୟମେଣ୍ଟ କ୍ରିଏଟ୍।
ନା କ'ଣ ଆପଣ ଫିନଟେକ୍, ତାହେଲେ ସେଇଆ ଯଦି କହୁଛନ୍ତି, ଫିନଟେକ୍ ସେକ୍ଟରର କମ୍ପାନୀ ହେବ, ସେଠି ଆମର ପିଅନ ହେବେ, ସିକ୍ୟୁରିଟି ଗାର୍ଡ ହେବେ।
ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ।
ହଁ, ଆପଣ ମୁଁ କହିବା କଥା ହେଲା, ଆପଣ ଯୋଉ ଫିନଟେକ୍ କଥା କହୁଛନ୍ତି, ହାଇ ଏଣ୍ଡ କଥା କହୁଛନ୍ତି, ସେଠି ଆମର ମ୍ୟାନେଜର, ଆଡଭାଇଜର, ଡାଇରେକ୍ଟର ଓଡ଼ିଶାରୁ ଆମ ସାମ୍ନାରେ ତ ଅଛି ଇନଫୋସିଟି। ଆପଣ କେବେ ଓଡ଼ିଶାର କୌଣସି ସାମ୍ବାଦିକ ସଂଗଠନ କେବେ ଏ ଉପରେ ରିସର୍ଚ୍ଚ କରିଛି କି ଏଇ ଯୋଉ ଆପଣ ଏତେ ବଡ଼ ଜାଗା ଦେଇ ଏତେ ବଡ଼ ବଡ଼ କ୍ୟାମ୍ପସ୍ ବନେଇଲେ TCS, Infosys ଆଉ ୱିପ୍ରୋର, ସେଠି ମ୍ୟାନେଜର ଲେଭେଲରେ କେତେ ଓଡ଼ିଶାର ଲୋକ?
ତ ସେଇଟା ତ ଓଡ଼ିଶାର ଡେଫିସିଏନ୍ସି। ତା ଅର୍ଥ ନୁହେଁ ଯେ ଓଡ଼ିଶାରେ କିଛି କରିବାନି। ଓଡ଼ିଶାରେ ସ୍କିଲ୍ ନାହିଁ, ଏଜୁକେସନ ଖରାପ ଅଛି।
ଏକଦମ କରନ୍ତୁ, କିନ୍ତୁ ମତେ କୁହନ୍ତୁ ନାହିଁ କି ମୁଁ ତାକୁ ନେଇକି ବହୁତ ଉତ୍ସାହିତ ହେବି।
ଆଚ୍ଛା, ଆପଣ ଉତ୍ସାହିତ ନୁହନ୍ତି ରାଜେଶ ବାବୁ?
କ'ଣ ପାଇଁ? ମୋର ଲାଭ କ'ଣ ହବ? ମୋର ଓଡ଼ିଶାର କ'ଣ ଲାଭ ହବ? ଆପଣ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର କନସଲଟାନ୍ସି ଦେବେ ସିଙ୍ଗାପୁର କମ୍ପାନୀ, ଆପଣ ତାଙ୍କୁ ପଇସା ଦେବେ। ପ୍ରୋଜେକ୍ଟ ଯାହା ହବ, ସେ ପ୍ରୋଜେକ୍ଟର ଖର୍ଚ୍ଚ ଓଡ଼ିଶା ସରକାର ଉଠେଇବ, କାମ ମିଳିବ। HG infra, Dilip Buildcon, Larsen Toubro ସବୁ ବାହାରର କମ୍ପାନୀ। ଆମର ତ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ। ହଁ, ଆପଣ ଏବେ କହିବେ ଆପଣଙ୍କର ତ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ।
ତ ବାହାର କମ୍ପାନୀକୁ ମିଳିଲେ କ'ଣ ହେଲା? ମୋରି ଲୋକଙ୍କର, ମୋରି, ଆମର ତ ଏଠି ଟ୍ୟାକ୍ସ ପେୟର୍ସ ମନି କହିପାରିବା ନାହିଁ, ଆମ ନିଜର ରିସୋର୍ସେସରୁ ଯେଉଁ ପଇସା ବାହାରୁଛି, ମିନେରାଲ ରିସୋର୍ସେସରୁ ଯେଉଁ ପଇସା ବାହାରୁଛି, ସେଇ ପଇସା ଦେଇକରି ଆପଣ ନୂଆ ସହର ବନେଇବେ। ନୂଆ ସହରରେ ରହିବ କିଏ? ନୂଆ ସହରରେ ଏଇ ଭୁବନେଶ୍ୱର କଟକବାସୀ ରହିବେ, ଆପଣମାନେ ଖୁସି ହେବେ। ଓଡ଼ିଶାର ଲୋକ ତ ପୁରା କଟକ ଆଉ ଭୁବନେଶ୍ୱର ତ ଓଡ଼ିଶା ନୁହେଁ ନା। ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଗୋଟେ ନୂଆ ସପନ ବନେଇବାରେ, ତାଙ୍କୁ ଗୋଟେ ନୂଆ ସପନ ଦେଖେଇବାରେ ଏଇଟା କୋଉଠି ଫିଟ୍ ହେଉଛି ମୁଁ ଦେଖିପାରୁନାହିଁ।
ବାବୁ?
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ଇନିସିଏଟିଭଟାକୁ
ଏଇ କଣ୍ଟେକ୍ସଟରେ କୁହନ୍ତୁ ଯେ ଓଡ଼ିଶାରେ ହବ, କିନ୍ତୁ ଓଡ଼ିଆ ଲୋକଙ୍କର କିଛି ଲାଭ ହବନି।
ନାଇଁ, ମୁଁ ସେଥିରେ ଇଏ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥାଟି କହୁଛି। ଦେଖନ୍ତୁ କାହିଁକି ଦରକାର। ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ହେଲା, କେନ୍ଦ୍ର ପଇସା ଦେଲା, ରାଜ୍ୟ ବି ପଇସା ଖର୍ଚ୍ଚ କଲା, କ'ଣ ହେଲା? ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ସିଟିର ଅବସ୍ଥା ଦେଖନ୍ତୁ। ମଶା ନାଇଁ, ଏଇ ଯୋଉ ମୁଁ କାହିଁକି କହୁଛି, ନାଇଁ କାହିଁକି କହୁଛି, ଯଦି ସିଙ୍ଗାପୁରର ସହଯୋଗ ଏଇ ଯେଉଁ କହିଲେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ସ୍କିଲ୍ ଡେଭଲପମେଣ୍ଟଠୁ ନେଇକି ଫିନଟେକ୍କୁ ନେଇକି, ଏଥିରେ ତାଙ୍କ ସହିତ ଆମର ଯେଉଁ ଯେଉଁ ସେକ୍ଟର ତାଙ୍କ ହେଇଛି, ଗ୍ରୀନ୍ ଏରିଆ ଯେଉଁ ଏଗ୍ରିମେଣ୍ଟ ହେଇଛି, ଯଦି ସେଥିରେ ସେମାନେ କୋଲାବରେଟ୍, ଆପଣ ସାରା ବିଶ୍ୱରେ, ମୁଁ କାହିଁକି ଗୋଟେ ସିଙ୍ଗାପୁର ରାଜେଶ ମୋତେ ଏଗ୍ରି କରିବେ, ସାରା ବିଶ୍ୱରେ ଗୋଟେ ତାର ସିଟି ଷ୍ଟେଟ୍ଟା କିନ୍ତୁ ଗୋଟେ ଆଇଡ଼ିଆଲ ଷ୍ଟେଟ୍, ଏଟା ତ କେହି ଅସ୍ୱୀକାର କରିବେନି।
ମୂଳ ପଏଣ୍ଟକୁ ଯାଆନ୍ତୁ।
ତାଙ୍କର ସିଟି ମ୍ୟାନେଜମେଣ୍ଟ କୁହନ୍ତୁ, ତାଙ୍କର ବ୍ୟବସ୍ଥା କଥା କୁହନ୍ତୁ ଏବଂ ହାଇ ସ୍କିଲ୍ ଲୋକମାନେ କୁହନ୍ତୁ, ସେଇ ଢାଞ୍ଚାରେ ଓଡ଼ିଶାର ଲୋକମାନଙ୍କୁ ହାଇ ସ୍କିଲ୍ କରିବାରେ, ଯେମିତି ଆଜି ସେ ୱାର୍ଲଡ ଆମର ଯାଇଥିଲେ ସ୍କିଲ୍ ସେଣ୍ଟରକୁ, ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଯାଇଥିଲେ ମଧ୍ୟ ରାଷ୍ଟ୍ରପତି ଯାଇଥିଲେ, ସିଏ ଆମମାନଙ୍କ ଏବଂ ଗତ ସରକାର ମଧ୍ୟ, ମୁଁ ଆପଣଙ୍କୁ ଗତ ସରକାର ମଧ୍ୟ ଏ ଦିଗରେ ମୁଁ ନିନ୍ଦା ବି କରୁନି, କାରଣ ଗତ ସରକାର ବାଟ ଖୋଲିଥିଲେ। ନିଶ୍ଚିତ ଲାଭ ହେବ। କାହିଁକି ଯଦି ଓଡ଼ିଶାରୁ ଆମେ ଆମର କ'ଣ ଅସୁବିଧା ହେଇଛି, ଆମର ଯେତେ
ଆମ ପାଖରେ ରାଜ୍ୟସଭା କହୁଛନ୍ତି ଆମ ପାଖରେ ସ୍କିଲ୍ ନାହିଁ, ଆମ ପାଖରେ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସେଇ
ବାହାର ରାଜ୍ୟର ଲୋକ ଆସିକିରି ଆମକୁ ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ଓଡ଼ିଆ ଲୋକ କେବଳ ମଜଦୁରୀ ଖଟିବେ।
ନାଇଁ, ସେଇ ମୁଁ ସେଇ କଥା ଆପଣଙ୍କୁ ଆଜି ବି କହୁଥିଲି, ମୁଁ କହିଲି ଆମ ଲୋକମାନେ ସମସ୍ତେ ଅନସ୍କିଲ୍ ଦ୍ୱାରା ଆପଣ ଦେଖିବେ ବାଙ୍ଗାଲୋରଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ସବୁଠାକ ଓଡ଼ିଆ ଲୋକମାନେ ସେଠି ବହୁ ସଂଖ୍ୟାରେ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼, କୁକ୍, ଅନ୍ୟାନ୍ୟ ଏଇଠି ଶ୍ରମିକ, କେରଳରେ ତ ପିଲା ଚାଷୀ କହିଲେ ରବର ପ୍ଲାଣ୍ଟେସନରେ ମ୍ୟାକ୍ସିମମ୍ ଓଡ଼ିଆ ଲୋକ କାମ କରୁଛନ୍ତି। କିନ୍ତୁ କଥା ହେଉଛି ଆମେ ଓଡ଼ିଶା ଭିତରେ ସେମାନଙ୍କୁ ଦେବାକୁ ହେଲେ ତାଙ୍କୁ ସ୍କିଲ୍, ହାଇ ଲେଭେଲର ସ୍କିଲ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଭାରତବର୍ଷର କେଉଁ ବଡ଼ କମ୍ପାନୀ ନାହିଁ ଯିଏକି ବର୍ତ୍ତମାନ ଓଡ଼ିଶାର ପ୍ରେଜେନ୍ସ ନାହିଁ because of the mining. Mining ସକାଶେ ମୋତେ କୁହନ୍ତୁ ଓଡ଼ିଶାର କେଉଁ, ଭାରତବର୍ଷର କେଉଁ ବଡ଼ କମ୍ପାନୀର ଓଡ଼ିଶାର ପ୍ରେଜେନ୍ସ ନାହିଁ? All big company କିନ୍ତୁ ଓଡ଼ିଶା ଲାଭ ହେଇପାରୁନି।
ତା ଦ୍ୱାରା ଓଡ଼ିଶାର ଲାଭ ହେଉଛି
କାହିଁକି? ଓଡ଼ିଶାରେ ସ୍କିଲ୍ ମ୍ୟାନ୍ ପାୱାର ଅଭାବ ବୋଲି ସେମାନେ କହୁଛନ୍ତି। ତେଣୁ ଯଦି ହାଇ ସ୍କିଲ୍ ମ୍ୟାନ୍ ପାୱାର ସୃଷ୍ଟି କରିବାରେ ଯଦି ସିଏ ସାହାଯ୍ୟ କରିବେ ଆମକୁ, ଯେଉଁଥିରେ କି ଆମେ ଯେଉଁଠି ଆଜି ଗୋଟେ ଇଣ୍ଡଷ୍ଟ୍ରି ହେଲା, ଆଜି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଇଭିନ୍ ଇଏ ଚାହୁଁଛନ୍ତି ଆମ ତାଙ୍କର କେନ୍ଦୁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହଉ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଯେଉଁଥିରେ ହେଇଛି, ଓଡ଼ିଆ ଲୋକ ସ୍କିଲ୍ ପୋଜିସନରେ ରହିପାରୁଛନ୍ତି କେଉଁଠି? ନାହିଁ। ସେଇ ପିଅନ ହେଉଛନ୍ତି, ନହେଲେ ଘର ହେଉଛନ୍ତି। କାହିଁକି? ତେଣୁ ଆମ ଲୋକ ଯେଉଁଠି ଆମ ଲୋକ କିନ୍ତୁ 10 ଲକ୍ଷ କି ବେଶୀ, ମାନେ ହାଇ କେତେ ଲୋକ ଆମର ଅନସ୍କିଲ୍ ଲୋକ ବାହାରେ ଯାଇ କାମ କରୁଛନ୍ତି। ଦାଦନ ଶ୍ରମିକ ସବୁଠୁ ବେଶୀ। ଏବଂ ଇଏ କହିଲେ ଦାଦନ ଶ୍ରମିକ ସମସ୍ୟାର ସମାଧାନ କରିବେ। ଯେ ଦାଦନ ଶ୍ରମିକ ସମାଧାନ କିପରି ହେବ? କାରଣ ଏତେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେଉଛି, କାଲି ସକାଳେ ତ ଆମର
ନାଇଁ, ବର୍ତ୍ତମାନ କଣ୍ଟେକ୍ସଟରେ କିଛି ଲାଭ ହବ କି ଯଦି ବଡ଼ ବଡ଼ କମ୍ପାନୀ ମାନେ ଆସନ୍ତି, ଫିନଟେକ୍ରେ ଡେଭଲପମେଣ୍ଟ ହୁଏ, ନୂଆ ସହର ତିଆରି ହୁଏ, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ସହଯୋଗ ମିଳେ, ଓଡ଼ିଶାର କମନ ମ୍ୟାନ୍ ସିଏ ଲାଭବାନ ହବ କି ନାହିଁ?
ମୁଁ ଭାବୁଛି ହେଇପାରିବ।
କେମିତି ହବ?
ହେଇପାରିବ।
କେମିତି ହବ?
ଶୁଣନ୍ତୁ, ମୁଁ କହିଲି ଏଇଟା ଇମିଡ଼ିଏଟଲି ହେବନି, ଆଜି ହେଲେ କାଲି ହେବନି। ଇଏ କହିଦେଲେ କାଲି ସକାଳେ ଆପଣଙ୍କ ଇନଭେଷ୍ଟମେଣ୍ଟ କନଫରେନ୍ସ ଆଗରୁ ତ ହେଇଛି, ଇନଭେଷ୍ଟମେଣ୍ଟ ଉତ୍କର୍ଷ ସମ୍ମିଳନୀ ହେବାକୁ ହେଉଛି, ଇନଭେଷ୍ଟମେଣ୍ଟ ହେଇଗଲା, କେଉଁ ଇନଭେଷ୍ଟମେଣ୍ଟ କେଉଁ କ୍ଷେତ୍ରରେ ଏକ୍ଜାକ୍ଟଲି କେତେ ପଇସା ଖର୍ଚ୍ଚ ହେବ, କିପରି ହେବ, ତାର ଉପରେ କଥା ଆହୁରି ଆସିନି। କିନ୍ତୁ ଆଜି ହେଲେ କାଲି ହେଇଯିବ ତା ନୁହଁ। କିନ୍ତୁ ଏଇ କ୍ଷେତ୍ର ଗୁଡ଼ାକୁ ଆପଣ ତ କରିପାରିବେ, ଏଇ କ୍ଷେତ୍ର ଗୁଡ଼ାରେ ହେବା ଦରକାର। ହେଲେ ହିଁ ଏତେ ଏତେ ବଡ଼ କମ୍ପାନୀ ଯେତେବେଳେ ଓଡ଼ିଶାରେ ଆସୁଛନ୍ତି, ତାଙ୍କର ହାଇ ଏଣ୍ଡର ସ୍କିଲ୍ ମ୍ୟାନ୍ ପାୱାର, ଯେମିତି କହିଲେ ଫିନଟେକ୍ରେ ଆମକର ସବୁଥିରେ ଦରକାର ଲୋକ, କିନ୍ତୁ ସେଥିପାଇଁ ଯଦି ଆମର ମ୍ୟାନ୍ ପାୱାର ନାହିଁ, ସେଥିପାଇଁ ଆମେ ଲୋକ ରେଡ଼ି କରିପାରୁନୁ।
ଗୋଟେ ecosystem ତିଆରି
ଆମେ କିନ୍ତୁ ସବୁଯାକ ଏଠିର ବହୁତ ବଡ଼ ବଡ଼ କମ୍ପାନୀମାନଙ୍କୁ ଆଣି ଜାଗା ଦେଇକି ରଖିଛେ, କିନ୍ତୁ ତା ସହିତ ଏଇ ହେଣ୍ଡରେ କାମ ହେଇପାରୁନି ଓଡ଼ିଶାରେ। ଏବେ ମଧ୍ୟ ଦେଖନ୍ତୁ, ଯେଉଁ ପ୍ରବାସୀ ଭାରତୀୟ ଏଠି ହେଲା ଏତେ ବଡ଼ ଏବଂ ପ୍ରାୟ କେତେ ଟଙ୍କା ବି ଖର୍ଚ୍ଚ ହେଇଛି, ଓଡ଼ିଶା ସରକାର ବି 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ।
କିନ୍ତୁ ତାର ମୋଷ୍ଟଲି ତା କଣ୍ଟ୍ରାକ୍ଟର କେମ୍ ଫ୍ରମ୍ ବମ୍ବେ। ଆଉ ସେଠି ଯେଉଁ କାମ ହେଲା, ସିଏ ଏମିତି କିଛି କାମ ନୁହଁ ଯାହାକୁ ଜଣେ ଓଡ଼ିଆ କଣ୍ଟ୍ରାକ୍ଟର କରିପାରିନଥାନ୍ତା।
ତ ରାଜେଶ ବାବୁ,
ଯେ ଯେଉଁମାନେ କାମ କରୁଥିଲେ ତା ଦେହରେ ଓଡ଼ିଆ ସ୍କିଲ୍ ଲୋକ ବି କିଛି କାମ କରୁଛନ୍ତି, କିନ୍ତୁ ବାହାର ଲୋକ ଆସୁଛନ୍ତି। କାହିଁକି ଆସୁଛନ୍ତି? ଯେ ଆମେ ଭାବୁଛନ୍ତି ଇଏ କରିପାରିବେନି।
ରାଜେଶ ବାବୁ, ଗୋଟେ ଇକୋସିଷ୍ଟମ ତିଆରି ହବ କି ନାହିଁ?
ନା,
କିଛି ତ ଗୋଟେ କହୁଥିଲା ଅଣ୍ଡା ଆଗ କି କୁକୁଡ଼ା ଆଗ, ସେ ଯୋଉ ଡିବେଟଟା, ଆଗ କମ୍ପାନୀ ହବ ନା ଆଗ ସ୍କିଲ୍ ମ୍ୟାନ ପାୱାର ହେଲା ପରେ କମ୍ପାନୀ ଆସିବେ?
ନା। ନା, ଆବସୋଲ୍ୟୁଟଲି। ଆଉ ଏଭଳିଆ ନୁହେଁ, ଏଇଦର ଅର୍ ବି ନୁହେଁ। ଦୁଇଟି ଜିନିଷ ବଢ଼ିପାରିବ। ମୁଁ ଏହା କହୁନାହିଁ ଯେ ଗୋଟେ ଫିନଟେକ୍ ହବ୍ ପାଇଁ ଯଦି କିଛି ପ୍ରପୋଜାଲ ଆସିଲା, କୌଣସି ସରକାର ଯଦି କୋଲାବରେଟ୍ କରିବା ପାଇଁ ଉତ୍ସୁକ ଅଛନ୍ତି, ଏଇଟା କିଛି ଖରାପ କଥା ନୁହେଁ। କିନ୍ତୁ ମୁଁ କହୁଛି ତାକୁ ନେଇ ମୁଁ ଅଧିକ ଉତ୍ସାହିତ ହୁଏ ନାହିଁ, କାହିଁକି ନା ଆମର ହିଷ୍ଟ୍ରିଟାକୁ ଦେଖିଦେଲେ, ଆମେ ଯେତେବେଳେ ଜେଭିୟର୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବନେଇଲୁ, ସେଠି ଆମେ କହିଲୁ ଯେ ଗୋଟେ ଆମେ ପ୍ରତିଶତ ଓଡ଼ିଆ ପିଲା ଆମର ସେଠି ଷ୍ଟେଟ୍ ଅଫ୍ ଡୋମିସାଇଲ୍ ହିସାବରେ ତାଙ୍କୁ ସେଠି ପଢ଼ିବାକୁ ମିଳିବ।
25%।
ହଁ, ନା, ତାଠୁ ବେଶୀ ଥିଲା, 40% ଥିଲା ଆଜ୍ଞା ଆରମ୍ଭ ହେଇଥିଲା। ତାପରେ ସେ ଧୀରେ ଧୀରେ କମି ଆସିଲା। ଆପଣ ଦେଖନ୍ତୁ, 90 ଦଶକରେ କେତେ ପିଲା ଏକ୍ସଆଇଏମ୍ରୁ ବାହାରିକିରି ଭଲ ଭଲ କର୍ପୋରେଟ୍ ସେକ୍ଟରରେ ପହଞ୍ଚିଲେ।
ସବୁବେଳେ ଅଛନ୍ତି।
ଏବେ ଆପଣ ଚାଲିଯାଆନ୍ତୁ, ଏକ୍ସଆଇଏମ୍ରୁ କିଏ ସେଇଠୁ ପାଠ ପଢ଼ିକିରି ବାହାରୁଛନ୍ତି? ଅଣ ଓଡ଼ିଆ। କାହିଁକିନା ସେ କୋଟା କମ୍ ହେଇଗଲା। ମୁଁ କିଟ୍ କଥା କାହିଁକି କହୁଥିଲି? କାହିଁକି ନା କିଟ୍ ଯେଉଁ ଜାଗାରେ ବନିଛି ସେଟା ସବସିଡାଇଜ ଜାଗା। ସବସିଡାଇଜ କାହିଁକି ଦିଆଗଲା? ଗୋଟେ ଏଡୁକେସନ ସେଣ୍ଟର ଆପଣଙ୍କର ଏଠିକାର ପିଲାଙ୍କୁ ଦେବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ ଏଠି? ଆମେ କରିଦେଲୁ ଯେତେ ଯାକ କୋର୍ସ ଡିମାଣ୍ଡରେ ଅଛନ୍ତି ସେଠି, ଆପଣଙ୍କର ମେଡିକାଲ କୋର୍ସ ହେଲା, ମ୍ୟାନେଜମେଣ୍ଟ କୋର୍ସ ହେଲା, ଏଗୁଡ଼ାକ ସବୁର ଯେଉଁ ଫି ଓଡ଼ିଶାର ପିଲା ହିଁ ଆଫୋର୍ଡ କରିପାରୁନାହାନ୍ତି। ବିହାର, ଝାଡ଼ଖଣ୍ଡ, ଆସାମର ପିଲା ଆସିକି ସେଠି ଭର୍ତ୍ତି ହେଇଛନ୍ତି। ଏହା ନୁହେଁ କି ବହୁତ କିଛି ଉଚ୍ଚ କୋଟିର ସେଠି ଟିଚିଂ ହେଉଛି, କିନ୍ତୁ ତଥାପି ଯାହା କିଛି ହେଉଛି ତାକୁ ଓଡ଼ିଶାର ଲୋକ ଆଫୋର୍ଡ କରିପାରୁନାହାନ୍ତି।
ଶିକ୍ଷା ଦିଆହଉଛି।
କିନ୍ତୁ ତାଙ୍କୁ ଆମେ ପୁରା ସବସିଡାଇଜଡ ଜାଗା ଦେଇଛୁ, ସବୁ ବହୁତ ପ୍ରକାରର ସାହାଯ୍ୟ ସରକାରଙ୍କ ତରଫରୁ ମିଳିଛି।
ସୁବିଧା ଦେଇଛୁ।
କିନ୍ତୁ ସେଥିରୁ ଆମର ଓଡ଼ିଶାର ଲୋକଙ୍କୁ କେତେ ଲାଭ ହେଇଛି, କ୍ୱେଶ୍ଚିନ୍ ମାର୍କ। ଆପଣ ଫିନଟେକ୍ କଥାଟି କହିଲେ, ଫିନଟେକ୍ଟା ହେଉଛି IT ଭିତରେ ସବୁଠୁ ହାଇ ଭ୍ୟାଲ୍ୟୁ ଲେଭେଲ, ରାଇଟ୍? ଆମର ଯେଉଁ ଫିନଟେକ୍ରୁ ଲାଭ ହବ କି ନ ହବ, ତାର ତ ଏଠି ପ୍ରମାଣ ଅଲରେଡ଼ି ଅଛି। ଆପଣ କେବେ ଇନଫୋସିସ୍ରେ ଏଠି ତଳତଳିଆ କର୍ମୀଙ୍କୁ ଛାଡ଼ି ଦିଅନ୍ତୁ, ନର୍ମାଲ କୋଡର ଛାଡ଼ି ଦିଅନ୍ତୁ, ଆସୋସିଏଟ୍ ଆଣ୍ଡ ଏବଭ ଲେଭେଲରେ କେତେ ଓଡ଼ିଆ ଏଠି ନିଯୁକ୍ତି ପାଇଛନ୍ତି, କେବେ ଯାଇକି ପତା କରିଛନ୍ତି ଇନଫୋସିସ୍ରେ କି ଟିସିଏସ୍ରେ କି ୱିପ୍ରୋରେ?
ନାଇଁ, କର୍ଣ୍ଣାଟକରେ କ'ଣ IT କମ୍ପାନୀର ସବୁ କନ୍ନଡ଼ ଲୋକମାନେ ଅଛନ୍ତି?
କର୍ଣ୍ଣାଟକରେ ଏଠି ଲୋକ କନ୍ନଡ଼ କ'ଣ, ଆପଣ କହିବେ ବାଙ୍ଗାଲୋରରେ ବହୁତ ଲୋକ ଅଛନ୍ତି।
ହଁ। ବାଙ୍ଗାଲୋରରେ ଆମର ଓଡ଼ିଶାର ଲୋକ ବି ଯାଇ ସେଠି ମ୍ୟାନେଜର ବନିଛନ୍ତି। ପୃଥିବୀର, ଭାରତ ବର୍ଷର ବହୁ ଲୋକ ଯାଇକି ସେଠି ଆଇଟିରେ ଚାକିରି କରୁଛନ୍ତି।
ଦେଖନ୍ତୁ, ବାଙ୍ଗାଲୋର IT hub ବନିଲା ହିଁ, ପ୍ରଥମ ଯୋଉ ବନିଲା ସେଠି କନ୍ନଡ଼ ଆଉ ତାମିଲ ଏମ୍ପ୍ଲୟିଜ ତ ମ୍ୟାକ୍ସିମମ୍ ଥିଲେ।
ନାଇଁ, ସେ ଯାହା କହୁଛନ୍ତି ଗୋଟେ, ଆମେ ସେ ଖାଲି ତ ଏଇଠି ଖାଲି କିଟ୍ସ ଆପଣ, ଆମେ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଆମେ ସବୁ ଜମି ଦେଇଛୁ, ସମସ୍ତଙ୍କୁ ମାଇନ୍ ସୁବିଧା ଦେଇଛୁ, ଅନ୍ୟାନ୍ୟ ସୁବିଧା ଦେଇଛୁ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଯେତେ ବଡ଼ ବଡ଼ ସେ ଜେଏସ୍ଡବ୍ଲ୍ୟୁ କୁହନ୍ତୁ, ଆପଣ ଟାଟାର କୁହନ୍ତୁ, ସେମାନେ କେତେ ଓଡ଼ିଆ ଲୋକଙ୍କୁ ଆବଜର୍ଭ କରୁଛନ୍ତି?
ଆପଣ ସିଧା
ନେଉନାହାନ୍ତି। କାହିଁକି ନେଉନାହାନ୍ତି? ସେମାନେ କହୁଛନ୍ତି ସ୍କିଲ୍ ମ୍ୟାନ୍ ପାୱାର ଅଭାବ, not found suitable, ବିଦା କର। ସିଏ ଖାଲି ପିଅନ ହେବେ, ଜଗୁଆଳ ହେବେ କି ଆଉ କ'ଣ କରିବେ?
ଆପଣ
ଏଇଟା ବା ତାକୁ ହାରାସ କରୁଛନ୍ତି।
ସପ୍ଲାଇ ସାଇଡ୍।
ତେଣୁ ଆମେ ଆମର ଯେତିକି ଆମେ ଦଉଛୁ ତାଙ୍କୁ ସୁବିଧା, ଏବଂ ଏତେ ବଡ଼ ବଡ଼ କମ୍ପାନୀ ଆସିଲେ, ଓଡ଼ିଶାରୁ ସବୁ ପ୍ରକାର ବେନିଫିଟ୍ ନେଲେ, ସେମାନେ କରିନାହାନ୍ତି। କିନ୍ତୁ ଏଇଟା ହେଲେ କ'ଣ, ମୁଁ ଏ ସେକ୍ଟରକୁ ବେଶୀ ଗୁରୁତ୍ୱ ଦେଉଛି ସିଙ୍ଗାପୁର, କାରଣ ସିଙ୍ଗାପୁର ଏଇ ଲାଇନ୍ରେ କରୁନି। ସିଙ୍ଗାପୁର ଯେଉଁ ଲାଇନ୍ରେ କରୁଛି, ସେଥିରେ ଓଡ଼ିଶାର ଯେଉଁମାନେ ମେଧା ସମ୍ପନ୍ନ ଲୋକ ଅଛନ୍ତି, ହାଇ ସ୍କିଲ୍ ଆସିବେ, ଯେମିତି ଆମେ କରିଛୁ ସେଠି, ଯେଉଁମାନେ ହାଇ ସ୍କିଲ୍ କରିପାରିବେ ବା ଏଇ କ୍ଷେତ୍ରରେ ମଧ୍ୟ ହାଇ ସ୍କିଲ୍ ଅବସ୍ଥାକୁ ଯାଇପାରିବେ, ସେ ପାଇଁ ଗୋଟେ ସ୍କୋପ୍ ବଢ଼ିବ।
ସେଟା ହବ ନାହିଁ ଆଜ୍ଞା। ଆପଣ ଏଗ୍ରିମେଣ୍ଟ ଗୁଡ଼ିକ ଦେଖନ୍ତୁ, ଫିନଟେକ୍ ସେଣ୍ଟରରେ ସେମାନେ ଗୋଟେ ପାର୍ଟନର ହେବେ। ଆପଣ ସେଇ ପ୍ରାଇଭେଟ କମ୍ପାନିଜ ଇଣ୍ଡିଆର ଯେଉଁ ଅଛନ୍ତି, ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇ ଯେଉଁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହବ, ସେଇ ଇନଫୋସିସ୍, ସେଇ ଟିସିଏସ୍ ଆସିଯିବେ ଆଜ୍ଞା। ସେଇ ଇନଫୋ ସିଟି ହଉ କି ଆଉ ଗୋଟେ ଯଦି ନୂଆ IT city ବସିଲା, ସେଠି ସେଇଭଳିଆ ହିଁ ପ୍ଲେୟର ରହିବେ। ମୋର କହିବା କଥାଟା, ମୁଁ କ'ଣ ଯାହା କହୁଛି, ଆମର ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଆମର ଏଠି ଯେଉଁ modern industrial, modern services sector ପାଇଁ ସ୍କିଲ୍ସର ଅଭାବ ଅଛି ତାର। ଆଉ ଏହା ନୁହେଁ କି ଆମର ଓଡ଼ିଆ ଲୋକ ସେ ଜାଗାରେ ସେଇ କ୍ଷେତ୍ରରେ ଏକ୍ସେଲ୍ କରିନାହାନ୍ତି। ଅନେକ ଓଡ଼ିଆ ଲୋକ ଆମର ବାହାରେ ଯାଇକି ଅନେକ ଏକ୍ସେଲ୍ କରିଛନ୍ତି।
ଭଲ
ଯେତେବେଳେ ମୁଁ ଆଗରେ ଆପଣ ଅନ୍ୟ ଶୋରେ କହିଛି, ଯେଉଁ ସମୟରେ ଆମର ଏଡୁକେସନ ସିଷ୍ଟମ ଗୋଟେ ଭଲ ଷ୍ଟ୍ରଙ୍ଗ ଏଡୁକେସନ ସିଷ୍ଟମ ଥିଲା, ଆମର ପ୍ରତ୍ୟେକ ସାଧାରଣ ଲୋକଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ମିଳିପାରୁଥିଲା, ସେଇ ସମୟରେ ଲୋକ ଆଗକୁ ଯାଇ ଯେତେବେଳେ ତାଙ୍କୁ ଅପରଚ୍ୟୁନିଟି ମିଳିଛି, ସିଏ ଆଗକୁ ବଢ଼ିଛନ୍ତି। ଏବେ ପୁରା ଖେଳ ହେଇଗଲା ଆଜ୍ଞା knowledge
knowledge economy.
Knowledge economy. ଆଉ ଏବେ ଆମର ଶିକ୍ଷା ଉପରେ ଯେହେତୁ ଆମେ ଧ୍ୟାନ ଏତେ କମ୍ କରିଦେଇଛୁ, ଯେହେତୁ ଆମର ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିଛି, ସିଙ୍ଗାପୁରର ଲୋକ ଆସିକରି ଏଠି ଆପଣଙ୍କୁ ଅପସ୍କିଲ୍ କରିବା ପାଇଁ ଚାହିଁଲେ ବି ଅପସ୍କିଲ୍ କ'ଣ କରିବେ? ଆପଣ କିଛି ଗୋଟେ ଶିଖିଥିଲେ ତାର ଆପ୍ଲିକେସନଟା ତ ଆପଣଙ୍କୁ ଦରକାର।
ମୌଳିକ ଶିକ୍ଷାଟା ନାହିଁ। ମୌଳିକ ଶିକ୍ଷାଟା ନାହିଁ।
ଆପଣଙ୍କର ମୌଳିକ ଶିକ୍ଷା ଯଦି ନାହିଁ, ଆପଣ ଅପସ୍କିଲ୍ କ'ଣ କରେଇବେ?
ସ୍କିଲ୍ ତ ନାହିଁ, ଆଉ upskill କଥା କଣ?
ଯେତେବେଳେ ସେଟା ହବ ନାହିଁ, ତାର ଖେଳଟା ଗୋଟେ ଅଲଗା ପ୍ରକାରର ହବ। ଆମ ରାଜ୍ୟରେ ଲୋକଙ୍କ ପାଖରେ ପଇସା ନାହିଁ, ଅଧିକାଂଶ ଲୋକଙ୍କ ପାଖରେ ପଇସା ସ୍କିଲ୍ ନାହିଁ।
ସ୍କିଲ୍ ନାହିଁ,
ଆମ ରାଜ୍ୟରେ ଇକୋସିଷ୍ଟମ ନାହିଁ।
ଆଉ ଇକୋସିଷ୍ଟମ ନାହିଁ। ମାନେ ଗୋଟେ ପିଲା କେମିତି ସ୍କିଲ୍ ପାଇବ ସେଇଭଳି ଗୋଟେ।
ଆମ ରାଜ୍ୟରେ ଲୋକଙ୍କୁ ସରକାରର ସହାୟତା ନିହାତି ଦରକାର। ଆଉ ଯୋଉ କମ୍ପାନୀ ମାନେ ବାହାରୁ ଆସିକିରି ଆମ ରିସୋର୍ସେସରୁ ଫାଇଦା ମିଳୁଛି ବୋଲିକି ତ ଆସୁଛନ୍ତି।
ତାଙ୍କୁ ହାତ, ଆମ ଓଡ଼ିଆ ଲୋକଙ୍କର ହ୍ୟାଣ୍ଡ ହୋଲ୍ଡିଂ ବା ହାତ ଧରିକିରି ଆଗକୁ ନେବାର ଆବଶ୍ୟକତା ରହିଛି।
ଆଉ ସେଇଟା ତାଙ୍କର ଅବ୍ଲିଗେସନ ହେବା ଦରକାର। ଆପଣ ଏତେ ଇଏ
ନହେଲେ ଆପଣ ଯୋଉ କହିଲା ଭଳିଆ ଯେ କେବଳ ଇଏ ଓଡ଼ିଶାରେ ହବ, କିନ୍ତୁ ଓଡ଼ିଶାବାସୀଙ୍କର ଲାଭ ହବ।
ଆପଣ କେବଳ ଇଣ୍ଡଷ୍ଟ୍ରି କଥା ନିଅନ୍ତୁ ନାହିଁ ଆଜ୍ଞା। ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ, ହୀରାକୁଦ ଡ୍ୟାମ୍, ଆମର ପ୍ରଥମ ସବୁଠୁ ବଡ଼ ପ୍ରୋଜେକ୍ଟ ଯୋଉଟା ବନିଲା। ହୀରାକୁଦ ଡ୍ୟାମ୍ ଯେତେବେଳେ ବନିଲା, ହୀରାକୁଦ ଡ୍ୟାମ୍ରେ ଅଫିସର କିଏ ରହିଲେ? ତେଲୁଗୁ, ତାମିଲ, ବଙ୍ଗାଳୀ। ଯାହା କାମ ସବୁ ହେଲା, ସେମାନଙ୍କର ଲୋକ ନିଜର ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସହାୟତା କରିବା ପାଇଁ ହେଲା। ଯେତେବେଳେ ରୁମର ଉଡ଼ିଗଲା ଯେ ପାଣିରୁ ବିଜୁଳି ଚାଲିଯାଇଛି, ଆଦିବାସୀମାନଙ୍କୁ ଗୋଟେ ବକାଇଦା କନ୍ସପିରେସି ତୌରରେ ଯୋଉ ହୀରାକୁଦରୁ ଯୋଉ କେନାଲ ଇରିଗେସନ ହବ, ତା ଆଖପାଖ ଜମିରେ ସବୁ ସେମାନେ ଛାଡ଼ି ଚାଲିଗଲେ। ଯୋଉଠୁ ଆମର ଆନ୍ଧ୍ରରୁ ଚାଲି ଆସିଲେ ଦୋରା ଆଉ ଫାର୍ମର୍ସ ଜମିଗଲେ। ଆମେ ସେଠୁ ବି ଶିଖିଲୁ ନାହିଁ କି ପ୍ରଶ୍ନ ପଚାରିଲୁ ନାହିଁ। ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେତେବେଳେ ହେଲା, ଯୋଉଟା କଳାହାଣ୍ଡିର ଏବେ କୁହାଯାଉଛି ଯେ କଳାହାଣ୍ଡି ଗ୍ରୀନ୍ ବଲ୍ ବନିଗଲା, କଳାହାଣ୍ଡିରେ ଆପଣ ଚାଲିଯାଆନ୍ତୁ ଆଜ୍ଞା, ଠିକ ସେଇଭଳି ହେଲା।
ସେଠି ବି ସେଇଆ
ଇନ୍ଦ୍ରାବତୀର ଯୋଉ କେନାଲର ରାସ୍ତା ଯୋଉପଟେ ସବୁ ପ୍ଲାନ୍ ହେଇଥିଲା, କେନାଲର ରୁଟ୍, ସେଇ ରୁଟ୍ରେ ସବୁ ଜମି ତେଲୁଗୁ ମାନେ କିଣିନେଲେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ମୁଁ ଏବେ ଜଣେ ଭଦ୍ରଲୋକଙ୍କ ସହିତ ମୋର ଭେଟ ହେଲା, ତାଙ୍କର ଗୁଡ଼ାଏ ଏଡୁକେସନ ଇନଷ୍ଟିଚ୍ୟୁସନ ଚାଲିଛି। ସିଏ ମୋତେ ତାଙ୍କର ରେସିଡେନ୍ସିଆଲ ସ୍କୁଲକୁ ନେଇକରି ଗଲେ ଭବାନୀପାଟଣାର ବାହାରେ। ମୁଁ ସେ ରେସିଡେନ୍ସିଆଲ ସ୍କୁଲ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପଚାରିଲି, କେତେ ପଇସା ଲାଗୁଛି ଏଠି? ସିଏ କହିଲେ 1.5 ଲକ୍ଷ ଟଙ୍କା ତାଙ୍କର ପର ଷ୍ଟୁଡେଣ୍ଟ। ମୁଁ କହିଲି, କୋଉଠୁ ଆସୁଛନ୍ତି ଷ୍ଟୁଡେଣ୍ଟ? ତାଙ୍କର ରେସିଡେନ୍ସିଆଲ ସ୍କୁଲ, ହଷ୍ଟେଲରେ ଅଛନ୍ତି।
ଭବାନୀପାଟଣାରେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ବାର୍ଷିକ ଦିଆଯାଉଛି। କିଏ ଦଉଛି? କୋଉ ଫ୍ୟାମିଲି ଦଉଛନ୍ତି? ବୋଲେ ଏଇ ସବୁ ଗାଁ, ଧରମଗଡ଼, ଜୁନାଗଡ଼ ପାଖରେ ଯେତେ ସବୁ ଗାଁ ଅଛି, ସେଠିକାର ମୋଷ୍ଟଲି ଫାର୍ମର୍ସ ଫ୍ୟାମିଲି। କିଏ ଫାର୍ମର? ଏଇ ତେଲୁଗୁ ଫାର୍ମର। ସିଏ ଦେଖନ୍ତୁ, ସିଏ ଆସି, ସେମାନେ ଫାର୍ମର ମାନେ ତଳ ତଳିଆ ଲୋକ ଆସିଲେ ଏଠି, କେନାଲ ଇରିଗେସନର ଲାଭ ଉଠେଇ ସେମାନେ
ପ୍ରସ୍ପର କଲେ।
ପ୍ରସ୍ପର କଲେ। ତାପରେ ସେମାନେ ବୁଝିଲେ ଯେ ଆମ ନେକ୍ସଟ ଜେନେରେସନ ଏଗ୍ରିକଲଚରରେ ଚାଲିବ ନାହିଁ, ଆମର ନେକ୍ସଟ ଜେନେରେସନ ପାଇଁ ଇଂଲିଶ ମିଡିୟମ ଏଡୁକେସନ ଦରକାର। ତେଣୁ ସେମାନେ ଯେହେତୁ ପ୍ରସ୍ପର କରିଯାଇଛନ୍ତି, ସେଇ ପଇସା ଲଗେଇ ତାଙ୍କରି ତେଲୁଗୁ ଲୋକ, ସେ ଏଡୁକେସନ ଇନଷ୍ଟିଟ୍ୟୁସନର ମାଲିକ ହେଉଛି ଜଣେ ତେଲୁଗୁ, ସିଏ ସେଠି ତାଙ୍କ ପାଇଁ କଲେଜ ଆଉ ଇନଷ୍ଟିଟ୍ୟୁସନ ଖୋଲୁଛି। ସମ୍ବଲପୁରଠୁ ନେଇକରି କଳାହାଣ୍ଡି ପର୍ଯ୍ୟନ୍ତ ଏ କାହାଣୀ ଚାଲିଛି ଆଜ୍ଞା। ଆମେ ଦେଖିବାକୁ ଚାହୁଁନାହୁଁ। ଆମେ କାହିଁକି ସେ ଲୋକ, ଆମ ଲୋକଙ୍କ ପାଇଁ ସେ କାମ କରିପାରିବା ନାହିଁ? ଭାବିବାକୁ ପଡ଼ିବ।
ହଁ, ଓଡ଼ିଶାର ଲାଭ ହବ, କିନ୍ତୁ ଓଡ଼ିଆ ଲୋକଙ୍କର କେତେ ଲାଭ ହବ ସେଇ ବିଷୟରେ ଚିନ୍ତା କରିବା ଜରୁରୀ। ଆଉ କେମିତି ଲାଭ ହବ ସେଇ ବିଷୟରେ ମଧ୍ୟ ଭାବିବା
ସେଇଟା ମୁଖ୍ୟତଃ ନିର୍ଭର କରୁଛି ସରକାରଙ୍କ ଉପରେ।
ବଡ଼ ବଡ଼ ପ୍ରୋଜେକ୍ଟ ଆସିବ, କିନ୍ତୁ ଓଡ଼ିଆ ଲୋକଙ୍କର କେମିତି ଲାଭ ହବ?
ଓଡ଼ିଶା ସରକାର।
ଓଡ଼ିଆ ଲୋକଙ୍କର ଲାଭ ହବନି ବୋଲି ଆମେ କହିବାନି, କିନ୍ତୁ କେମିତି ଅଧିକ ଲାଭ ହବ ସେ ବିଷୟରେ ଅଧିକ ଚିନ୍ତା କରିବା ଜରୁରୀ।
ନିଶ୍ଚିତ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ।